କେନ୍ଦ୍ର। ଏହା ପରେ ପରେ Scout Holy Family English Medium School. ଏହା ପରେ ପରେ ସ୍କାଉଟ CMC କେନ୍ଦ୍ରୀୟ ବିଦ୍ୟାଳୟ। Guide DAV Public School, Guide NS High School ଏବଂ ଗାଇଡ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ପିଲାମାନେ ଅଭିବାଦନ ପ୍ରଦାନ କରୁଛନ୍ତି। ଗାଇଡ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର, Guide Brajendra High School, Guide Shri Aurobindo Integral Education and Research Centre, Guide Shri PM Shri Kendriya Vidyalaya. ଏବେ Red Cross Brajendra High School Boys ଏବଂ Red Cross Government Girls High School ପରିକ୍ରମା କରୁଛନ୍ତି। Red Cross Government Girls High School, Red Cross Shri Aurobindo Integral Education and Research Centre Boys. ଏହା ପରେ ପରେ Red Cross Shri Aurobindo Integral Education Research Centre Girls ପରିକ୍ରମା କରୁଛନ୍ତି। ପରିକ୍ରମା କରୁଛନ୍ତି Red Cross Brajendra High School Girls. ଏହା ପରେ ପରେ ରେଡ୍ କ୍ରସ୍ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର। ଏବେ ଲିଟିଲିଆନ ସିନିୟର ପରିକ୍ରମା କରିବାକୁ ଯାଉଛନ୍ତି ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟ।
ମନ୍ଦିର ଗାର୍ଲସ ଅଭିବାଦନ ପ୍ରଦାନ କରୁଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଏଜ ଏବଂ ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାର୍ଲସ ଅଭିବାଦନ ପ୍ରଦାନ କରୁଛନ୍ତି। ଆମର ଅତିଥିମାନଙ୍କୁ ପ୍ୟାରେଡ ମାଧ୍ୟମରେ ଅଭ୍ୟର୍ଥନା ସମ୍ବର୍ଦ୍ଧନା କରୁଛନ୍ତି। ଏହାପରେ ପରେ Aurobindo Integral Education Centre boys ଏବଂ Aurobindo Integral Education Centre girls.
କେମିତି କରୁଛନ୍ତି?
ଏହାପରେ ପରେ ଜବାହର ନବୋଦୟ ବିଦ୍ୟାଳୟ ବଏଜ ଏବଂ ଏଥିସହ ପରେ ପରେ Shri Aurobindo Integral Education and Research Centre boys ଅତିକ୍ରମ କରୁଛନ୍ତି।
ସରିଗଲି।
Sai Sahara Residential School boys, Mother ଆବାସିକା ସ୍କୁଲ ବଏଜ ଏବଂ ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଏଜ ଏବଂ ଏହାପରେ ପରେ ୟୁନିଟେକ୍ ପବ୍ଲିକ ସ୍କୁଲର ଟ୍ରୁପ୍ ମାନେ ବହୁତ ସୁନ୍ଦର ଭାବରେ ଅଭ୍ୟର୍ଥନା ପ୍ରଦାନ କରୁଛନ୍ତି। ଆମର ପ୍ୟାରେଡ ପରିକ୍ରମା ପରେ ପରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କର ଉନ୍ନୟନମୂଳକ ପ୍ରଜ୍ଞାପନ ମେଢ଼ ଏବେ ଆନୁଷ୍ଠାନିକ ପ୍ୟାରେଡ ପରେ ପରେ ପ୍ରଦର୍ଶନ କରିବ। ଏହି କ୍ରମରେ ସମଗ୍ର ଶିକ୍ଷା ନୟାଗଡ଼, ନୟାଗଡ଼ ଶିକ୍ଷା ଜିଲ୍ଲାରେ ବିଏମସି ବିଦ୍ୟାଳୟ ଏବଂ ଏହା ପରେ ପରେ ସଡ଼କ ସୁରକ୍ଷା ନୟାଗଡ଼ ସଚେତନ ସୁରକ୍ଷା ଦେବା କ୍ରମରେ ଏହା ପରେ ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନୟାଗଡ଼ ତାଙ୍କର ପ୍ରଜ୍ଞାପନ ମେଢ଼କୁ ପ୍ରଦର୍ଶନ କରିଛନ୍ତି।
ଏଇଠି ସରିଗଲା, ଦେଖ ଗାଡ଼ି ଅଛି। ଗାଡ଼ି ପରେ ସରିଯିବ।
ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ସଚେତନତା ସୃଷ୍ଟି କରୁଛନ୍ତି। ଏହା ପରେ ପରେ କୃଷି କୃଷକ ସଶକ୍ତିକରଣ ବିଭାଗ ନୟାଗଡ଼ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ତାଲିମ ପ୍ରତିଷ୍ଠାନ ତାଙ୍କର ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ସଚେତନତା ସୃଷ୍ଟି କରିଛନ୍ତି। ଏହାପରେ ପରେ ମହାନଦୀ ବନ୍ୟଜନ୍ତୁ ବନଖଣ୍ଡ ନୟାଗଡ଼ ଆମର ବନ୍ୟଜନ୍ତୁ ଉପରେ ତାଙ୍କର ସୁରକ୍ଷା ବିଷୟରେ ଏବଂ ଏହାପରେ ପରେ ଜୀବଜନ୍ତୁଙ୍କ ପ୍ରତି ଦୟା, ପ୍ରେମ ଏବଂ କରୁଣାର ସହ ବ୍ୟବହାର ପ୍ରଦର୍ଶନ କରିବାକୁ ସଚେତନତା ସୃଷ୍ଟି କରିବାକୁ ପ୍ରଜ୍ଞାପନ ମେଢ଼। ଏହାପରେ ସ୍ୱାସ୍ଥ୍ୟ ସଚେତନତା ରଥ, ଝିଅ ଜନ୍ମର ଉତ୍ସବ ପାଳନ ଇତ୍ୟାଦି କ୍ଷେତ୍ରରେ ପ୍ରଦର୍ଶନ କରି ବହୁତ ସୁନ୍ଦର ସଚେତନତା ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିଛନ୍ତି। ଏବେ ଆମର କାର୍ଯ୍ୟକ୍ରମରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଛାତ୍ର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧନା କରାଯିବ।
ଦେଖ ଗାଡ଼ି ଦେଖ, ଟାଇଗର ଅଛି, ଟାଇଗର ଏଲିଫ୍ୟାଣ୍ଟ ଦେଖ ଦେଖ। ଆଗକୁ ଗଲେ ମହାନଦୀ କେତେ କେତେ ଜଣ ଦେଖ ଅଛନ୍ତି ସବୁ ଟାଇଗର ଏଇଠି ଏପଟ।